2, 3, 4, 5, 6, 7, 8। କୁହନ୍ତୁ, ଏଇଥିରୁ ଗୋଟେ 8 ତ ସଂଖ୍ୟା, 11 ନିଅନ୍ତୁ କେଉଁଠୁ? ଏଇଟା ହେଉଛି ଠାର ପାଠ। ନିଅ, କେଉଁଟା ନେଉଛ ନିଅ।
ମୁଁ ଏ ମଝିଟା ନେଲି।
କିଛି ନାହିଁ, ଅନୁକୂଳେ କାର୍ଯ୍ୟ ଶୁଭ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ବାପୁନି ପ୍ରଧାନ, ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଯୋଡ଼ି ହେଇ ଅଛନ୍ତି ଶିଶୁ ଶୁଦ୍ଧ ଶ୍ରୀ ଶ୍ରୀ ସନ୍ଥ ଧୁନ୍ଦରାମ ମହାରାଜ, ଯିଏକି ରତ୍ନକୁଦରେ ସବୁବେଳେ ଆପଣମାନେ ଦେଖୁଥିଲେ ଭିଡ଼ିଓ ନେଉଛୁ, କିନ୍ତୁ ଆଜି ବିଡ଼ାନାସୀ ଗ୍ରାମରେ ଆମେ ନେଉଛୁ, ଯେଉଁଟାକି ଏଇ ଯେଉଁ ଜାଗାରେ ବର୍ତ୍ତମାନ ଆମେ ବସିଛେ, ଏଇଟା କୁହାଯାଉଥିଲା ପୂର୍ବରୁ ମାଳିକା କ୍ଷେତ୍ର ବା ଅନନ୍ତ କ୍ଷେତ୍ର। ଏ ଜାଗା ନାଁ ହେଉଛି ସୁଭଦ୍ରା ନଗର। ପୂର୍ବମାନଙ୍କ ଭିଡ଼ିଓମାନଙ୍କରେ ମୋର ବାବାଙ୍କ ସହିତ ଗୋଟେ ଭିଡ଼ିଓ ହେଇଥିଲା, ଯେଉଁଟାକି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ସେଇଟା ହେଉଛି ଅଚ୍ୟୁତ ଅନନ୍ତ ଏପର୍ଯ୍ୟନ୍ତ କେହି ଜନ୍ମ ହୋଇନାହାନ୍ତି, ସବୁ ମିଛ। ପୁନର୍ବାର ସେଇଟା ବହୁତ ଅନୁରୋଧ ଥିଲା ବହୁତ ଦର୍ଶକମାନଙ୍କର, ବାବାଙ୍କ ସହିତ ଆଉ ଗୋଟେ ଟପିକ୍ ଏଇ ଟାଇପ୍ର କିଛି ଭିଡ଼ିଓ କରନ୍ତୁ। ଆଉ ଯେଉଁଠି ଯେହେତୁ ଆଜି ଆମେ ଆଉ ଗୋଟେ ମାଳିକା କ୍ଷେତ୍ର ନୂତନ ଜାଗାରେ ବାବାଙ୍କୁ ପାଇଛୁ, ସେଇଟା ଟିକେ ପୁନରାବୃତ୍ତି କରିବା। ବର୍ତ୍ତମାନ ବାବା, ଏଇ ଯେଉଁ ସମାଜରେ ମାଳିକାକୁ ନେଇକି ଗୋଟେ ପ୍ରକାର ବେପାର ତ ଆମେ ସେଇଟା କହିପାରିବୁନୁ, କିନ୍ତୁ ବହୁତ ମଠ ବାଡ଼ି ଆଶ୍ରମରେ ବହୁତ ସାଧୁସନ୍ଥ ବର୍ତ୍ତମାନ ନିଜକୁ, ସମସ୍ତଙ୍କ କଥା ନୁହେଁ, କିଛିଟା ଯେଉଁମାନେ କହୁଛନ୍ତି ଅଚ୍ୟୁତ ଅନନ୍ତ ଆଉ କଳ୍କୀ ଆଉ ଜନ୍ମ ହେଇକି ଲୀଳା ଖେଳା କଲେଣି। ତାପରେ ସେକେଣ୍ଡ ଜିନିଷ ହେଉଛି, ପ୍ରଶ୍ନ ଆମର ରହିଲା, ଆମେ ତ ଜାଣିନୁ କଳ୍କୀ କେଉଁଠି ଲୀଳା ଖେଳା କରୁଛନ୍ତି, କିନ୍ତୁ କିଏ କହିଲେଣି ଯେ ଯାଜପୁରରେ କଳ୍କୀ ଲୀଳା ଖେଳା କରୁଛନ୍ତି। ତାଙ୍କ ରୂପ ରଙ୍ଗ କ'ଣ ଆମେ କିନ୍ତୁ ଜାଣି ଆକ୍ଚୁଆଲି କ'ଣ କଳ୍କୀ କେବେ ଆସିବେ, ଲୀଳା ଖେଳା କରିବେ। କିନ୍ତୁ ଆମେ ବାବା ଗୋଟିଏ ଜିନିଷ ଜାଣିଛୁ, ଆମର ଜନ୍ମ ଅଛି, ଆମର ମୃତ୍ୟୁ ଅଛି। ଆମ ପିଲାବେଳୁ ଆମେ ଶୁଣି ଆସୁ ଯେ କଳିଯୁଗ ସରିଯିବ, ତାର ଅନ୍ତ କେତେ କ'ଣ ଭେଦ ଆମେ ସେଇଟା କରିପାରିନୁ ଏପର୍ଯ୍ୟନ୍ତ। କିନ୍ତୁ ଆମେ ଗୋଟେ ଗୋଟେ ଏପିସୋଡ଼ କରୁଛୁ, ପବ୍ଲିକଙ୍କର ଭଲ ପାଇବା ଆମ ସହିତ ରହୁଛି। ଆଉ ଏ ଯେଉଁଟାକି କିଏ ବାବା କହିଲେଣି ମୁଁ 15 ବର୍ଷ ହେଲାଣି କଳ୍କୀ ଖୋଜୁଛୁ। କଳ୍କୀ କ'ଣ ଗୋଟେ ସାଧାରଣ ମନୁଷ୍ୟ ଟିକେ ଖୋଜି ଖୋଜି ଜଣେ ପାଇଯିବେ ନା କ'ଣ? ଆକ୍ଚୁଆଲି ତାଙ୍କ ରୂପ ରଙ୍ଗ ଭେଦ କ'ଣ ଗୋଟେ ହେଇଥିବ ଜଣେ ସିଏ ଜାଣିପାରିବେ ନା ତାଙ୍କର ସମୟ ହେଇନି, ନା ଇଏ ଭରାପୃଷ୍ଠକୁ ଆସିବେନି, ନା ସିଏ ସେଇ ପାଷାଣ ମୂର୍ତ୍ତି ହେଇକି ପୂଜା ପାଇବେ, ନା ଇଏ ଗୋଟେ ଏକ ପ୍ରକାର ପ୍ରହସନ ଚାଲିଛି। ତାକୁ ନେଇକି ଏ ବାବଦରେ ଆପଣଙ୍କର ମତ କ'ଣ ରହିବ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ ଜଗନ୍ନାଥ ଶିଶୁ ଅନନ୍ତ, ଏମାନଙ୍କ ଚରଣରେ କୋଟି କୋଟି ବାର ବାର ପ୍ରଣାମ ଏବଂ ଅନନ୍ତ କୋଟି ପ୍ରଣାମ। ଦେଶ ବିଶ୍ୱ ସମସ୍ତ ଭକ୍ତମାନଙ୍କୁ ମୋର କଲ୍ୟାଣ। ମୁଁ ସନ୍ଥ ଧୁନ୍ଦରାମ ମହାରାଜ ଏବଂ ଏ ଯେଉଁ ସଂସାରକୁ ଆଜି ଦିଗ୍ଦର୍ଶନ ଦିଆଯାଉଛି, ସମସ୍ତେ ତ କହୁଛନ୍ତି, ମୁଁ ଗୋଟେ କହୁଛି, ଅଚ୍ୟୁତ ଗୋଲଖନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ନମାମି ପୁରୁଷୋତ୍ତମಂ, ଅଷ୍ଟଗୁଜୁରୀ ପ୍ରକାଶିତ। ସେ ଯେଉଁ ଅଷ୍ଟଗୁଜୁରୀରେ ଲେଖିଥିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ କି ତୁମର କରିବ ଭକ୍ତ ବୋଲରେ ଥା, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯା। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲା ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ମହାପୁରୁଷ କହିଲେ, ମୁଁ ଜଣେ ଭୃତ୍ୟ ଭୃତ୍ୟ ଭୃତ୍ୟ, ମୁଁ ଦୀନ ଅଚ୍ୟୁତ। ଆଗରୁ କହିଥିଲି ଯେ ମାତା ପଦ୍ମାବତୀ, ପିତା ଦୀନବନ୍ଧୁ ଖୁଣ୍ଟିଆ, ପତ୍ନୀ ଚମ୍ପାବତୀ, ନାମ ମୋ ଅଚ୍ୟୁତ। କିଏ କିଏ ତାକୁ ଶୁଖିଲାଟାରେ ଅଗଣି କହୁଛନ୍ତି। କ'ଣ କହୁଛନ୍ତି? ଅଗଣି ନୁହଁ କି କିଛି ନୁହଁ, ତାଙ୍କ ନାଁ ଅଚ୍ୟୁତ। ତ ଆଜି ଯେଉଁ ସମାଜରେ ସଂସ୍କାର ପରିବର୍ତ୍ତେ ଅସଂସ୍କାର ବଚନ, ସୁସଂସ୍କାର, ସାଧୁ ଯେ ମଳୟ ପବନ କାଷ୍ଠଙ୍କୁ କରନ୍ତି ଚନ୍ଦନ, ସାଧୁ ସଙ୍ଗମ ଗଙ୍ଗା ତୀରେ କୃଷ୍ଣ ଉଦ୍ଧବ ଆଗରେ। ତେଣୁ ସ୍ୱୟଂ ଭଗବାନ ଉଦ୍ଧବକୁ ମଧ୍ୟ ଏଇ କଥା କହୁଛନ୍ତି ଯେ ଉଦ୍ଧବ ମଧ୍ୟ କହିଛି ଯେ ନରମାନବ ରୂପରେ ଜନ୍ମ ନେଉଛନ୍ତି। ନରମାନବ ରୂପରେ ଭଗବାନ ଜନ୍ମ ନେଇଛନ୍ତି। ନରମାନବରେ ଯଦି ନ ନେଇଥାନ୍ତେ ରାମ ଆଉ ଆଜି କୃଷ୍ଣ, ଏ ଯେଉଁ ବୌଦ୍ଧ ଯେତେ ପ୍ରକାର ସବୁ କାହିଁକି ଲୀଳା ଖେଳା ହେଇଥାନ୍ତା? ଭାଗବତରେ ଲେଖାଯାଇଛି 42 ଅବତାର। ତ ମାନବେ ରୂପେଣ ସଂସ୍କୃତି ସର୍ବମାନବସ୍ୟ ଲୀଳା ଖେଳା ଜଗତ କରମି। ତ ଯେଉଁ ଆଜି ଏ ଜଗତର କଲ୍ୟାଣ କରିବା ପାଇଁ ସ୍ୱୟଂ ଭଗବାନ ସାଧୁ ସନ୍ଥମାନେ ଜନ୍ମ ନିଅନ୍ତି। ଏବଂ ଯେଉଁ କଳ୍କୀ କହୁଛନ୍ତି କଳି ଯୁଗରେ, ତ କଳ୍କୀ ଯଦି ଜନ୍ମ ନ ହେଇଥାନ୍ତେ କଳ୍କୀଙ୍କ ଜୟଦେବ ଲେଖିଥାନ୍ତେ କାହିଁକି? ଆଗରୁ ତ କହିସାରିଛି କଳ୍କୀ ଜୟଦେବ ଦଶ ଅବତାରରେ ଲେଖିସାରିଛନ୍ତି, ତାଙ୍କ ଲୀଳା ଖେଳା ସରିଯାଇଛି। ତାଙ୍କର ଲୀଳା ଖେଳା ସରିଯିବାରୁ ସେ ଏବେ ପୂଜା ପାଉଛନ୍ତି। ଆମେ ଯଦି 10 ଲକ୍ଷ ଲୋକ ଏବେ ସାଧୁ ସନ୍ଥ ଯିଏ କେଉଁ ଗାଁରେ କହିବେ ମୁଁ କଳ୍କୀ, ମୁଁ ଅନନ୍ତ, ତାକୁ ଏଇଥିପାଇଁ କହିଛି ସବୁ ମିଛ, କେହି ଜନ୍ମ ହେଇନାହାନ୍ତି। ଇଏ ସମସ୍ତେ ଅଚ୍ୟୁତ କହିଲେ ମୁଁ ଭୃତ୍ୟ ଭୃତ୍ୟ ଭୃତ୍ୟ, ମୁଁ ଦୀନ ଅଚ୍ୟୁତ। ଭଗବାନ ଅଚ୍ୟୁତ ବି କହିନାହାନ୍ତି ମୁଁ ଭଗବାନ ବୋଲି,
ଆଗକୁ କଳ୍କୀ ଲୀଳା
ଅନନ୍ତ ବି କହିନାହାନ୍ତି, ଯଶୋବନ୍ତ ବି କହିନାହାନ୍ତି, ଅନନ୍ତ ବି କହିନାହାନ୍ତି, ଜଗନ୍ନାଥ ଦାସ କହିନାହାନ୍ତି, ହାଡ଼ିବନ୍ଧୁ କହିନାହାନ୍ତି, ବାଉଳି ଦାସ କହିନାହାନ୍ତି, ପରଶୁରାମ ବିହାରୀ, ଏମାନେ କେହି କହିନାହାନ୍ତି, କବୀର ଦାସ ବି କହିନାହାନ୍ତି।
ବାବା, ଆଗକୁ କଳ୍କୀ ଜନ୍ମ ହେବାରେ ପ୍ରଶ୍ନ ନାହିଁ।
କଳ୍କୀ ସିଏ ତାଙ୍କର ଲୀଳା ଖେଳା କରିକି ଗଲେଣି ହାରି,
ଆଜ୍ଞା।
ଆଉ ଏନେ କ'ଣ ଆସିବେ? ଆଉ ଯେତେବେଳେ କଳ୍କୀ ଜାଣିବେ, ଯେତେବେଳେ ଲୀଳା ଖେଳା ତାର ସରିବ, ସେତେବେଳକୁ ସେ ପୂଜା ପାଇବେ। କିନ୍ତୁ ଏବେ ଯେଉଁ କଳ୍କୀ ଆସୁଛନ୍ତି, ସେ ଯାଜପୁରରେ ପୂଜା ପାଉଛି, ଅମକ ଜାଗାରେ ପୂଜା ପାଉଛି, ସେ କ'ଣ ଗୋଟିଏ? କଳି ଯୁଗରେ ତ ମାନବ ଥରେ କହିଛି ଯେ 85 ବର୍ଷର ଆୟୁଷ। କଳ୍କୀ କ'ଣ ଯିଏ ଜନ୍ମ ହେବ ସେ କ'ଣ 50,000 ବର୍ଷ ବଞ୍ଚିବ?
ନାଇଁ।
ଯେଉଁ ଆଜି ସେ 85 ବର୍ଷ ଭିତରେ ଜଣେ ମାନବ ଆୟୁଷ। ଭଗବାନ କଳ୍କୀ ଜନ୍ମ ନିଅନ୍ତୁ, ଅନନ୍ତ ଜନ୍ମ ନିଅନ୍ତୁ, କାଳି ଖାଲି କଳ୍କୀ ଜନ୍ମ ନେଇଛନ୍ତି, 33 କୋଟି ଦେବତା ବି ଜନ୍ମ ନେବେ। କିନ୍ତୁ ଆମେ ଜାଣିବା କେମିତି? ଆମେ ସିଏ କହିଲା ଇଏ କହିଲା, କେହି କିଛି କଳି ଯୁଗରେ ଜାଣିବେନି। ସିଏ ତାଙ୍କର ଗୋପନ ଲୀଳା କରିବେ, ଗୋପନରେ ଯିବେ।
ଦେହରେ ପୁରା
ବୁଝିଲା ବେଳକୁ ସେ କଥା ସରିଣଥିବ ସବୁ ପନ୍ଥା, ଆସନ୍ତି ସଂସାରେ ଖେଳନ୍ତି, ମାୟାରେ ପଡ଼ି ନାଶ ଯାନ୍ତି, ମୁଦ୍ରାକୁ ନେଲେ ଦେଲେ ଆଣି, ସକଳ ଦିଶୁଥାଏ ପୁଣି, ବ୍ରହ୍ମାଣ୍ଡ ମଣ୍ଡଳେ ବୁଲିବୁ, ସ୍ୱୟଂ ରୂପକୁ ଚିହ୍ନିବୁ। ରାମରେ 2 5 0 0 1 2 ମଧ୍ୟରେ 3 ଫେଡ଼ିବୁ। ସେତେବେଳେ ଦେଖିବୁ ଯାହା ଅଙ୍କ ହେଲା ପ୍ରମାଣ। ସେତେବେଳେ ମୁଁ ଯେଉଁ ଜାଗାରେ ଜନ୍ମ ନେଇଥିବି, ମୋ ଲୀଳା ଖେଳା ସାରି ମୁଁ ମୋର କେହି ଲୋକ ଜାଣିବେନି। ଉଦୟ ବେଳକୁ ଜାଣିବେ ରାମ ନଚିନି କେହି, କୁଣ୍ଡା ଖୁଦ ଡୁମୁ ଡୁମା ମୂଳ ଖାଇ ବଞ୍ଚିବୁ, କାହା ଆଗେ ନ କହିବୁ ତୁହି। ତ ଆଜି ଯେଉଁ କଳ୍କୀ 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 ଅନନ୍ତ ବିଭିନ୍ନ ପ୍ରକାର ଯେଉଁ ଢପା ବାଜୁଛି, କାହା ବିରୋଧରେ ମୁଁ ତ କହିବାର ପ୍ରଶ୍ନ ପ୍ରଥମରୁ ମନା କରିଛି। ସାଧୁ ସନ୍ତଙ୍କୁ କୋଟି କୋଟି ନମସ୍କାର, କିନ୍ତୁ ସାଧୁ କିଏ ପରିଚୟ ଦେବ? ଯେତେବେଳେ ପରୀକ୍ଷା କରିବେ, ବିରଜା ପରୀକ୍ଷା କରିବେ, ଗୋଟେ କଳ୍କୀ ମନ୍ତ୍ର ଅଛି ଦେଖିବେ, ବ୍ରହ୍ମ ବିରାଟ ଗୀତାରେ ଗୋଟେ କଳ୍କୀ ଆସିକି ପରୀକ୍ଷା କରିବେ ସେ ଯନ୍ତ୍ରକୁ, ସେ କେଉଁ ପରୀକ୍ଷା ଦେବେ? ବିଭିନ୍ନ ପ୍ରକାର କେଉଁଠି ଯଦି ଗୋଟେ ଫୁଟି ଯାଉଛି, ଗୋଟେ ଯଦି କେଉଁଠି ପରମାଣୁ ଫୁଟି ଯାଉଛି, ତା ଶବ୍ଦରେ କହୁଛନ୍ତି ଓ ହୁଲିଅଟା ପଡ଼ିଯାଉଛି, ଏଇଠି ଭୈରବୀ ଡାକିଲାଣି, ସେଇଠି ଡାକିଲାଣି, କ'ଣ କରିବ ନା କ'ଣ କହୁନ? ସିଆଡ଼େ ଯଦି କେଉଁଠି ଗୋଟେ ଗାଁରେ ବାଣ ଫୁଟିଯିବ 10 20ଟା ଖଣ୍ଡେ, ଯଦି ବ୍ଲାଷ୍ଟ ହେଉଥିବ କିଛି ପଥର, ତା ଶବ୍ଦ ଦ୍ୱାରା କହିବେ ଏଇଠି ଶୋଇ ହେଉନି। କିଛି ଖଚୁଆ ଭକତ ଅଛନ୍ତି, ଖଚୁଆ ଭକତ ମାତିବେ, ଖଚ କହୁଣଥିବେ, ଖଣ୍ଡ ଖଣ୍ଡ କରି ଖଣ୍ଡିଣ ସବୁ ଭାଙ୍ଗୁଣଥିବେ, ମୌନ ଭକତେ ଗୁପତେ ରହି ପ୍ରଭୁଙ୍କୁ ଧ୍ୟାନ, ସ୍ୱୟଂ ଯେ ପରମ ପୁରୁଷ ଅନନ୍ତ ନାରାୟଣ, ନର ରୂପେ ଜନ୍ମ ହୋଇଣ ଗୋପେ ଲୀଳା କରିବେ, ନର ଦେହ ଛାଡ଼ି ପୁଣି ନିଜ ଧାମକୁ ଯିବେ। ସେ ନିଜେ ଜନ୍ମ ନେଇକି ଆସିବେ, ନିଜେ ଯିବେ, କେହି ବଖାଣୁ ନାହାନ୍ତି, ତାର କିଛି ଡିକ୍ଲାର ନାହିଁ।
ଆଜ୍ଞା
ଏମିତି 100 କହିବେ, ସେ କହିବେ ଯାଜପୁରରେ କଳ୍କୀ ଜନ୍ମ ହୋଇଛନ୍ତି, ବ୍ରହ୍ମପୁରରେ ଜନ୍ମ ହୋଇଛନ୍ତି କଳ୍କୀ, କଲିକତାରେ ଜନ୍ମ ହୋଇଛନ୍ତି, ଉତ୍ତରପ୍ରଦେଶରେ ଜନ୍ମ ହୋଇଛନ୍ତି, ଏ ପଞ୍ଜାବରେ ଜନ୍ମ ହୋଇଛନ୍ତି, ଇଏ ସବୁଆଡ଼େ ଖାଲି ଡିଣ୍ଡିମ ବାଜିବ।
ଆଜ୍ଞା ଆଜ୍ଞା। ଇଏ ଯେଉଁ ସବୁ ଜନ୍ମ ହେଇଛନ୍ତି କହୁଛନ୍ତି, ଏସବୁ କ'ଣ ଫ୍ରଡ୍?
ସବୁ ଫ୍ରଡ୍, କିଛି ନାହିଁ, ୟାଙ୍କର ଭକ୍ତକୁ ବି ଯୋଗ୍ୟ ନୁହନ୍ତି। ଅଚ୍ୟୁତ କହିଲେ, ଅଚ୍ୟୁତ ମୁଁ ଭୃତ୍ୟ ଭୃତ୍ୟ ଭୃତ୍ୟଙ୍କର ଭୃତ୍ୟ, ତାଙ୍କ ଶିଷ୍ୟ ତାଙ୍କ ଶିଷ୍ୟ ତାଙ୍କ ଶିଷ୍ୟ ତାଙ୍କ ଶିଷ୍ୟଙ୍କର ମୁଁ ଭୃତ୍ୟ। ଆମେ ବି ସେମିତି କହୁଛେ ଦାସ। ଦାସ ମାନେ ଗୋଟେ କି ଭଗବାନଙ୍କର ଚରଣାର ବିନ୍ଦରେ ଦାସ, ଆଉ କାହାର ଦାସ ନୁହଁ।
ଯଦି ବାବା କଳ୍କୀଙ୍କର ପୂର୍ବରୁ ଲୀଳାଖେଳା ସରିଯାଇଛି, ବର୍ତ୍ତମାନ କାହିଁକି ଏତେ କଳ୍କୀଙ୍କର ଆଲୋଚନା ପର୍ଯ୍ୟାଲୋଚନା ଭିତରେ କାହିଁକି ବିଭିନ୍ନ ପ୍ରକାର ଚ୍ୟାନେଲ ହଉ, ବିଭିନ୍ନ ପ୍ରକାର ଇଏ ହଉ, ବିଭିନ୍ନ ମାନେ ସାଧୁ ହୁଅନ୍ତୁ, କାହିଁକି ଏତେ ସବୁ ଚାଲିଛି? ଏ ଯେଉଁ ଜିନିଷ କିଛି ନାହିଁ, ଆର ଭିତ୍ତିଭୂମି ଯଦି ସେମିତି ଦେଖିବାକୁ ଗଲେ କିଛି ନାହିଁ, କିନ୍ତୁ ଏଇନା ବହୁତ ମାତ୍ରାରେ କଳ୍କୀଙ୍କ ବିଷୟରେ ଆଲୋଚନା ହେଉଛି।
ଦେଖନ୍ତୁ, ମୁଁ ତୁମ ଚ୍ୟାନେଲ ବିଷୟରେ କାହାକୁ କିଛି କହୁନି। କାହିଁ କହୁନି? ଏଇଟା ହେଉଛି କଳିଯୁଗ, ଏଇଟା ହେଉଛି ବିକାଶ ଯୁଗ। ଏ ମଣିଷ ବିକାଶ ହେଉଛି, ଏ ସଂସାର ବିକାଶ ହେଉଛି ଏବଂ ଏ ଧର୍ମ ବି ବିକାଶ ହେଉଛି, ପର୍ଯ୍ୟଟନ ବି ବିକାଶ ହେଉଛି, ମଠ ମନ୍ଦିର ବି ବିକାଶ ହେଉଛି, ଜ୍ଞାନ ବି ବିକାଶ ହେଉଛି।
ଆଜ୍ଞା
ତେଣୁ ଯେତେବେଳେ ଏଇଟା କଳିଯୁଗ, ସେତେବେଳେ ବର୍ତ୍ତମାନ ଗୋଟେ ଚ୍ୟାନେଲ କରିବାକୁ କାହା ପାଖରେ ପଇସା ନଥିଲା। ଏବେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ, ବିଭିନ୍ନ ପ୍ରକାର ପର୍ଦ୍ଦା ବାହାରିଲା, ଛବି ଦେଖିକି ସମସ୍ତେ ପାଗଲା। ସେଇଟା ଯେତେବେଳେ ଚାଲିଲା ସଂସାରକୁ ଯୁଗକୁ ଯୁଗ ହିଁ ମୋତେ ପରମାନନ୍ଦ ଜଗତେ, ସେଇଟା ହେଉଛି ତୁମର ଗୋଟେ ବେଉସା। ଆମେ କହିକି କିଛି ଲାଭ ନାହିଁ।
ଆଜ୍ଞା
କାହିଁକି ଲାଭ ନାହିଁ ଯେ ଏଇଟା ହେଉଛି ଚ୍ୟାନେଲ, ସମସ୍ତେ ୟୁଟ୍ୟୁବ୍ ଖୋଲୁଛନ୍ତି, ସମସ୍ତେ ସାମ୍ବାଦିକତା କରୁଛନ୍ତି, ସମସ୍ତେ ସମସ୍ତଙ୍କର କିଛି ନା କିଛି ପେଟ ପାଟଣା ଅଛି, ସିଏ ତାଙ୍କର କରୁଛନ୍ତି। ଆମେ ସନ୍ନ୍ୟାସୀକି ମନ୍ଦ କହିକି, ସାଧୁସନ୍ଥଙ୍କୁ ମନ୍ଦ କହିକି କି ଚ୍ୟାନେଲକୁ ମନ୍ଦ କହିକିରି ଏଥିରେ କିଛି କାମ ନାହିଁ। ଆମର ଜ୍ଞାନ ଅଛି, ଆମକୁ ପଚାରିଲେ ଆମେ କହିବା, ଯଦି ନ ଆସିଛି ଘରେ ବସିବା, ଯଦି ଆସିଛି ଦୁଇ ପଦ କିଛି କହିବା, ଏହା ତ କ'ଣ ତା ଆଉ କିଛି ନାହିଁ ସଂସାରରେ। ତେଣୁ ଚ୍ୟାନେଲ ସିଏ କହିବେ ଇଏ ଚ୍ୟାନେଲ ଅମୁକ, ସେ ଚ୍ୟାନେଲ ଅମୁକ, ସେ ଚ୍ୟାନେଲ ସେ ବଢ଼ିଗଲା ନା, ଏଇଟା ହେଉଛି ବିକାଶ। ଯେ କୋଳି ଖାଇକି ମଞ୍ଜି ପୋତିକି ମୁଁ ଏକୁଟିଆ ସନ୍ନ୍ୟାସୀ ତାହା ନାହିଁ ସଂସାରରେ। ଆଉ କିଏ ଗୋଟେ ମୋ ବାଗିଆ ଶିଶୁ ସନ୍ତା ଆସିବ, ଜନ୍ମ ହେଇଥିବ ନିଶ୍ଚୟ। ତ ଆମେ ଜାଣିବା କେମିତି?
ଆଜ୍ଞା
ଧର ଚ୍ୟାନେଲରେ ଦିଆଯାଉଛି ଯେ କଳ୍କୀ ଅମୁକ ଜାଗାରେ ଜନ୍ମ ହେଇଛି,
ଆଜ୍ଞା
ତମେ ତ ଯେ ଆଉ ଟିକେ ତାକୁ ସରଳ ଭଲ କି ଟିକେ ସଳଖା ଲେଖିଦେବ, ଚାଲିଗଲା ଆଉ କ'ଣ
ଆଜ୍ଞା ଆଜ୍ଞା
ନା କଣ? ବାବା କହିଲେ କଳ୍କୀ ଜନ୍ମ ହେଇନାହିଁ, ତମେ କହ କଳ୍କୀ ଜନ୍ମ ହେଇଯାଇଛି ଅମୁକ, ସେଇଟା ତୁମ ଉପରେ ନିର୍ଭର ନା ଆମ ଉପରେ ନିର୍ଭର?
ଆଜ୍ଞା
ସିଏ ଆମ ଉପରେ ନିର୍ଭର ନୁହଁ।
ଆଜ୍ଞା
କାହିଁକି ନା ସମସ୍ତେ ବିକାଶ କରିବାକୁ ଚାହିଁଲେଣି।
ଆଜ୍ଞା
ତେଣୁ ଚ୍ୟାନେଲକୁ ଦୋଷ ଦେଇକି କିଛି ଲାଭ ନାହିଁ। ଚ୍ୟାନେଲ ସେ କରିଛନ୍ତି ବିକାଶ କରିବା ପାଇଁ, ତାଙ୍କ କାମ ସିଏ କରୁଛନ୍ତି, ଆମେ ସନ୍ନ୍ୟାସୀ ଆମ କାମ ଆମେ କରୁଛୁ।
ଆଜ୍ଞା
ଆଉ ଯିଏ ବିଭିନ୍ନ ପ୍ରକାର ପଇସା ପତ୍ର ବେପାର କରୁଛନ୍ତି, ଇଏ ବି ଭୁଲ। କାହିଁ ଭୁଲ ନା ଏ କଳିଯୁଗରେ ବିକାଶ, ସାଧୁ ଜଣେ ଗାଡ଼ିରେ ଗଲେ ବି ତାକୁ ପଇସା ମାଗୁଛନ୍ତି, ନହେଲେ ଗାଡ଼ିରୁ ଓହ୍ଲେଇ ଦେଉଛନ୍ତି। ସେଠି ପଦଯାତ୍ରୀ ସନ୍ନ୍ୟାସ ତତ୍ତ୍ୱଦର୍ଶୀ, ଯିଏ ସନ୍ନ୍ୟାସ ସେ ପାଦରେ ଚାଲି ଚାଲି ଯାଇକି ବି ସଂସାରକୁ ସାରିକିରି ସେ ଯିବ। ତ ଆଜି କଳ୍କୀ ଅନନ୍ତ ବଳରାମ ଯଶୋବନ୍ତ, କଳ୍କୀ ସ୍ୱୟଂ ତ ଇଏ ପଞ୍ଚ ମହାପୁରୁଷଙ୍କର ସେ ଇଷ୍ଟ ସ୍ୱୟଂ ନାରାୟଣ କଳ୍କୀ ନେବେ ବୋଲି ଦଶ ଅବତାରରେ ଲେଖିଛନ୍ତି ଜୟଦେବ।
ଆଜ୍ଞା।
ସିଏ ତାଙ୍କର ଲୀଳା ଖେଳା କେତେ ସରିଗଲାଣି। ଥରେ କହିଛି କାଞ୍ଚି ଅଭିଯାନରୁ ସରିଗଲାଣି। ଆଉ ଯିଏ ମୂର୍ଖାମି ବାଗିଆ ଆଇଡ଼ି ଇଏ କରିବ, କମେଣ୍ଟ କରିବ, ସେ ତାର ବୁଝିବ। ଯେତେବେଳେ କାଞ୍ଚି ଅଭିଯାନ ହେଲେ ଜଗନ୍ନାଥ ମାଣିକଠୁ ଦହି ଖାଇଛନ୍ତି ବୋଲି ପ୍ରମାଣ ଅଛି ଇତିହାସକୁ ନା ଆମେ ଦେଖିଥିଲେ ଯାଇକି?
ଲୋକାଚାର ମତରୁ ଶୁଣୁଛୁ
ଆମ ଲୋକାଚାର ମତ ଯାହା କହୁଛେ ଆମେ ସେୟା କହୁଛେ, ଆମେ ଶାସ୍ତ୍ର ଦେଖୁଛେ, ଶାସ୍ତ୍ର କଥା କହୁଛେ।
ନାଇଁ।
ଅଚ୍ୟୁତ ଜନ୍ମ ନେଇଥିଲେ, ଅଚ୍ୟୁତ କହିଛନ୍ତି ଆମେ 13 ଜନ୍ମ ନେବୁ, 5 ଜଣ ଯାକ 13 13 ଜନ୍ମ ନେବୁ।
ବାବା, ପୂର୍ବରୁ ବି ଆମେ ଗୋଟେ କଥା ସବୁବେଳେ ଆମ ଚ୍ୟାନେଲ ମାନଙ୍କରେ କହି ଆସୁଛୁ ଯେ ହେଉଛି ଏଇଆ ପ୍ରୋବ୍ଲେମ୍ ଗୋଟେ ହେଉଛି କ'ଣ ନା, ସିଏ ଯେଉଁ 600 ବର୍ଷ ତଳେ ଆମେ ଲୋକାଚାର ମତରେ ଶୁଣୁଥିଲୁ, ଅବିକା ତ 50 ବର୍ଷର ଜିନିଷର, 60 ବର୍ଷ ଜିନିଷର ନାଁ ଆମେ ଜାଣିପାରୁନୁ। ସେତେବେଳେ ଜିନିଷକୁ ବ୍ୟାଖ୍ୟା କରିବା କି କ'ଣ ଗୋଟେ କାଠିକର ପାଠ ନଥିଲା କି?
ଯେଉଁ ଏଇନା ବ୍ୟାଖ୍ୟା କରାହେଇକି କୁହାଯାଇଯାଉଛି ଶାସ୍ତ୍ର ପଢ଼ିକି କି ଆମେ ପୋଥି ଦେଖିକି ଅମୁକ ମହାପୁରୁଷଙ୍କର ଅଙ୍କ ଦେଖିକି ଆମେ ଯେଉଁଟା ବୁଝିକି ଏଇନା ଲୋକମାନଙ୍କ ନିକଟରେ ଆମେ ଥୋଉଛେ, ସେ ଜିନିଷ ସେଇଟାକୁ କେମିତି ତାହେଲେ କୁହାଯାଇପାରିବ?
ତ ସେତେବେଳେ କିଛି ନଥିଲା ବୋଲି ସେ ହାଣ୍ଡିରେ ବିଭିନ୍ନ ପ୍ରକାର ଗଛ ମୂଳରେ ଏମିତି ସବୁ ଲେଖନୀ ସହ ସବୁ ପୋତି ଦେଇକି ଯାଇଥିଲେ। ସେ ପୁଣି ହାଣ୍ଡି ତଳେ ଥୋଇକିରି କେମିତି ଉଇ ନ ଖାଇବ ସେ ସଜାଡ଼ିକି ଯାଉଥିଲେ। ସେ ସେଇଥିରୁ ଯାହା ବଞ୍ଚି ବଞ୍ଚି ରହିକିରି କେଉଁଠି କ'ଣ ରହିଲା, ଏ ଯେଉଁ ପୋଥି ପୁରାଣ ବିଭିନ୍ନ ପ୍ରକାର କାହାକୁ ଭାସି ଆସିଲା, କିଏ ପାଇଲା, ଏମିତି ସବୁ ସଂସାରରେ ଗୋଟେ ନୂଆ ତାଣ୍ଡବ ଚାଲିଛି। ଇଏ ଗୋଟେ ରଙ୍ଗମଞ୍ଚ, ଯେମିତି ଚଳଚ୍ଚିତ୍ର ଦେଖି ଅଚିନା ଦାସ ଗୋଟେ ଲେଖିଛନ୍ତି ଏ ଦୁନିଆ ଚଳଚ୍ଚିତ୍ର, ଗୋଟେ ଭଜନ ଲେଖିଛନ୍ତି। ଗୋବିନ୍ଦ ଦାସ ଲେଖିଛନ୍ତି ବାଇଆଙ୍କ ପରି କହୁ ଆଣି ନ ଜାଣି ନାଗକୁ ଦେଉ ଚାଳି। ଇଏ ସବୁ ସେଇଭଳି। ଆରେ ବାଇମନ ତୋତେ କିଏ ଶିଖାଇଲା ବ୍ରହ୍ମଜ୍ଞାନ, ବିଚାର ମନ୍ତ୍ର ଯେ କେଉଁ ଭଳି ନ ଜାଣି ନାଗକୁ ଦେଉ ଚାଳି, ଗୋବିନ୍ଦ ଦାସ ଲେଖିଛନ୍ତି। ଅଚିନା ଦାସ ଏ ଦୁନିଆ ଚଳଚ୍ଚିତ୍ର। ତେଣୁ ଇଏ ଚଳଚ୍ଚିତ୍ର ଛବି, ଗୋଟେ ଛବି ଦେଖିକି ଲୋକମାନେ ପାଗଳା ହେଉଛନ୍ତି। ତୋର ପାଗଳା ଶବ୍ଦ କ'ଣ? ଯେତେବେଳେ କିଏ ଜ୍ଞାନ ପାଗଳା, କିଏ ଧନ ପାଗଳା, କିଏ ଅର୍ଥ ପାଗଳା, କିଏ ବିଭିନ୍ନ ପ୍ରକାର ପ୍ରକୃତି ପାଞ୍ଚ ମନ 25 ପ୍ରକୃତି ଦେଇଛି। କିଏ ଶରୀର ବ୍ରହ୍ମାଣ୍ଡକୁ ମଧ୍ୟ ପିଣ୍ଡ ବ୍ରହ୍ମାଣ୍ଡକୁ ବୁଝାଉଛି, କି ଶରୀର ପିଣ୍ଡ ବ୍ରହ୍ମାଣ୍ଡ ଯଦି ଜ୍ଞାନ ନ ପାଇଲା କୁଆଡ଼େ ଗୋଟେ ଗାଲୁଆ ମାରିକି ପଶିଯିବ। ମହାପୁରୁଷ ଲେଖିଛନ୍ତି ଗୋଟେ ଭକ୍ତମାନଙ୍କୁ ନିର୍ଣ୍ଣୟ କରିବାକୁ, ଆମେ ପିଣ୍ଡ ବ୍ରହ୍ମାଣ୍ଡରେ ନେଇ ପୁରେଇବା, ବ୍ରହ୍ମଜ୍ଞାନକୁ ସିନା ନେଇକି ଭର୍ତ୍ତି କରିବା, ଆଉ ସବୁଆଡ଼କୁ ନେଇ ପିଣ୍ଡ ବ୍ରହ୍ମାଣ୍ଡରେ ଭରି କରିବା। ଏ ପିଣ୍ଡଟା 85 ବର୍ଷରେ ମରିଯାଉଛି, ଆକାଶଟା କ'ଣ 85 ବର୍ଷ?
ଆକାଶରେ ବି ଗୋଟେ କିଛି ଥିବ।
ହଁ, ଆଉ ପୃଥିବୀରେ କ'ଣ 85 ବର୍ଷ? ଇଏ ଏମିତି ସହସ୍ର କୋଟି କୋଟି ମାନବ ଏ ମାଟିରେ ହାଡ଼ ମାଂସ ପୁରିଯିବ, ଆକାଶ ଆଉ ବ୍ରହ୍ମାଣ୍ଡ ଥିବ। ଏମିତି କେତେ ଲୀଳାଧାରୀ ପୁରୁଷ ଆସିବେ ଆଉ ଯିବେ, କିନ୍ତୁ କହିବେନି ମୁଁ ରାମକୃଷ୍ଣ। ରାମ କହିନାହାନ୍ତି ମୁଁ ଭଗବାନ।
ଯିଏ ହବା କଥା ହେଇକି
ସେ ତାଙ୍କ ଲୀଳା କରିକି ସେ ଯାଇଛନ୍ତି, ତାଙ୍କୁ ତାଙ୍କରି ଭକ୍ତମାନେ ପୂଜା ପାଉଛନ୍ତି। ରାମଚନ୍ଦ୍ର ଆସିଲେ ଭଗବାନ ବୋଲି ଲାଷ୍ଟରେ ଜାଣିଲେ, ସେ ପୂଜା ପାଉଛନ୍ତି। କୃଷ୍ଣ ଜନ୍ମ ହେଲେ ସେ ଲାଷ୍ଟରେ କୃଷ୍ଣ ବୋଲି ଜାଣିଲେ, ସେ ପୂଜା ପାଉଛନ୍ତି। ସେମିତି ଯିଏ ମହାପୁରୁଷମାନେ ଜନ୍ମ ନେଇଥିଲେ, ତ ମହାପୁରୁଷମାନେ ଯେମିତି ନେଇଥିଲେ ଜନ୍ମ, ସେ କାଲି ଦିନ ଅଚ୍ୟୁତ କହୁଥିଲେ, ଆଜି ପୂଜା ପାଉଛନ୍ତି। ଏବେ ଆସିଲାଣି ଆମର ଦେବସ୍ନାନ ପୂର୍ଣ୍ଣମୀ, ଲକ୍ଷ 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 ସୋରିଷ ପୋଡ଼ି ମାରିଦେଲେ ବି କେଉଁଠି ପଡ଼ିବନି ଯେତେ ଲୋକ ଏବେ। ଯୁଗକୁ ଯୁଗ ଜନମ ଆସିବେ ଫେରିବେ ଏ ଧରା ଧାମ, ଜଗନ୍ନାଥ ହେ ହରିହର କୃଷ୍ଣ ରାମ। ବ୍ରହ୍ମକୁ କିଏ ଚିହ୍ନିଛି, ଠୁଳ ଶୂନ୍ୟ ବ୍ରହ୍ମ ବାରି ନଉଛି, ଜଗନ୍ନାଥ ହେ ନାଦ ଶବ୍ଦରୁ କ୍ଷରୁଛି, ଜଗନ୍ନାଥ ହେ। କଳ୍ପ କଳ୍ପାନ୍ତରେ ନାଥ ଅନନ୍ତ ଅଚ୍ୟୁତ ଶ୍ରୀ ଯଶୋବନ୍ତ ଜଗନ୍ନାଥ ହେ ବଳରାମ ଶିଶୁ ସନ୍ଥ ଜଗନ୍ନାଥ ହେ। ଯୁଗକୁ ଯୁଗ ଜନ୍ମ ନେବେ ବୋଲି 13 ଜନ୍ମ ଶରଣରେ ଲେଖିଛନ୍ତି, କିନ୍ତୁ ସିଏ ଆସିବେ ଆଉ ଫେରିବେ। ଇଏ କହିବେ ଯାଜପୁରରେ ହେଇଗଲା ମୋର, ତମେ ସେମିତି କହୁଥିବ, ତମକୁ କିଏ ମାନିବ? କେହି ମାନିବେନି। ତୁମେ ଜଣେ ଦାସ, ମୁଁ ବି ଦାସ, ଦାସ ଦାସ ଦାସ। ଆମେ ସ୍ୱୟଂ ପୁରୁଷ ଜଣେ, ଆମେ ସମସ୍ତେ ଦାସ। କାହିଁକି ନା ଭଗବାନ ତ ଜଣେ। ଭଗବାନ ଯଦି କହିବେ 36 ଜଣ, ଭଗବାନ କହିବେ ଛତିଶଗଡ଼ରେ, ଭଗବାନ କହିବେ ଚଣ୍ଡିଗଡ଼ରେ, ଭଗବାନ କହିବେ ଉତ୍ତରପ୍ରଦେଶରେ, ଭଗବାନ କହିବେ କାଶ୍ମୀରରେ, ଭଗବାନ କହିବେ ଓଡ଼ିଶାରେ, ଭଗବାନ କହିବେ ସେ ଆଇଲ୍ୟାଣ୍ଡରେ, ସେ ଭଗବାନ କହିବେ ସିଆଡ଼େ। ସମସ୍ତେ ତ କହିଲେ ଭଗବାନ। ଭଗବାନ ଈଶ୍ୱର କିଏ ଦେଖିଛି? ଈଶ୍ୱର ପରମାତ୍ମା ଯାହାକ ସର୍ବ ଭିତରେ ସର୍ବଭୂତାନୁ ଭୂତେଶ ସ୍ୱୟଂ ପରମାତ୍ମା ବେନିଷ୍ଗତ। ସିଏ ସ୍ୱୟଂ ଭିତରେ ସ୍ୱୟଂ ପରମାତ୍ମା ଅଛନ୍ତି ମାନବ ରୂପରେ, ଏବଂ ସିଏ ସଚରାଚର ଜୀବଜଗତକୁ ସୃଷ୍ଟି କରିଛନ୍ତି, କିନ୍ତୁ ମାନବ ରୂପରେ ଦେବଂଶୀ ଜନ୍ମ ନେଇକି ସେ ତାଙ୍କର ଲୀଳାଖେଳା କରିବେ ଏବଂ ଲାଷ୍ଟରେ ପୂଜା ପାଇବେ। ଏବେ ନୁହଁ, ସେ ଯେତେବେଳେ ତାଙ୍କର ସମୟ ଅଙ୍କ ଆସିବ, ସେତେବେଳେ ସିଏ ଯେତେବେଳେ ସମାଧି ନେଇଯିବେ, ସେତେବେଳେ ଜାଣିବେ ଯେ କଳିଯୁଗରେ କିଏ ଗୋଟେ କଳ୍କୀ ଲୀଳା କରିକି ଗଲା।
ଆଜ୍ଞା, ସରି, ଖେଳ ସରିଗଲା ପରେ।
ଖେଳ ସରିଗଲା ପରେ। ଏବେ କେହି ନାହିଁ। ଏ 100 ଜଣ କହିବେ କଳ୍କୀ ଭଗବାନ ଅନନ୍ତ ଅଚ୍ୟୁତ, କିଛି ନାହିଁ।
ଫଲ୍ସ।
ଦାସଠାରୁ କିଛି ଘରେ। ଆଉ ମୁଁ ସନ୍ନ୍ୟାସୀ ଲୋକ, ବଚନରେ କହିବିନି, କାହାକୁ ବାଧିଲା ଭଳିଆ କହିବିନି।
ଆଉ ବାବା, ଅବିକା ବାବା କୁହାହେଇଛି 24ରେ ବହୁତ କ'ଣ ଲୀଳା ଖେଳା ଅଛି, ଏଇ ଯୋଉ 24 ଏଇ ବର୍ଷଟା।
ହଁ, 24ରେ ଲୀଳା ଖେଳା ଅଛି, ସବୁ କହିଥିଲି ତ। 24 25ରେ ହୁନ୍ଦର ବର୍ତ୍ତମାନ ସରିଯିବ। ବର୍ତ୍ତମାନ ଏବେ ଯେଉଁ 24 25ରେ ଆସିଲା, ଇଏ 24 ଏମିତି ଆଗରୁ ବି ଅଙ୍କ 0 ଠାରୁ ଆରମ୍ଭ କରିକି ଏ 2019 24, 2024 ଆଗକୁ ଆଗକୁ ବି ଆସିବ। ଇଏ 24 ଅଙ୍କ, ଇଏ 24 ଆରମ୍ଭ। ଏବଂ ଏ ଯେଉଁ 24 ଅଙ୍କ, ଏଇଟା ହେଉଛି ଯୋଡ଼ ଅଙ୍କ। ଯୋଡ଼ା ଅଙ୍କରେ ଟିକେ ଭଲ ନଥାଏ। ଯଦି 7 କୁବେର, 42 ଘୋଡ଼ା, ହୋଇବେ କୁବେର ନହିବେ ଯୋଡ଼ା, ଇଏ ଗୋଟେ ଅଙ୍କ ଅଛି। କୁବେର ହେଉଛି 1 ଏବଂ 42ଟା ଘୋଡ଼ା କେବେ ନହିବେ ଯୋଡ଼ା। ତେଣୁ ଯୋଡ଼ା ସବୁ ଅଙ୍କଟା ଟିକେ ଭଲ ନଥାଏ। ଯୋଡ଼ା ଅଙ୍କ ଟିକେ ଜାଜୁଲ୍ୟମାନ, ସେଇଥିପାଇଁ ଏକ ଅଙ୍କଟା ସବୁଠାରୁ ହେଉଛି ଶୁଭ। ତେଣୁ ଯୋଡ଼ା ଅଙ୍କରେ କିଛି ନାହିଁ, ଯାହା ଦେଶ ପ୍ରକୃତି ଯାହା କରିବ ତାକୁ ତ କେହି ରୋକିପାରିବେନି। ରୋକିପାରିବେ କ'ଣ? କିନ୍ତୁ ଯେଉଁ 24 25 ଆଗରୁ କହିସାରିଛନ୍ତି, ମୁଁ ତ କାଟି ଦେଇଛି, କିଛି ହେବନି। 24 25 ସରିଲେ କହିବି ବୋଲି କହିଛି, ଆଉ ଏବେ କହିବିନି। ସେ କହି ବିପଦ ମାଡ଼ି ଆସିବ, ଭୈରବୀ ଡାକିବ।
ବାବା, 24 25 ସାଲରେ କିଛି ଅଛି କି ସେମିତି ଦେଶବାସୀଙ୍କ ପାଇଁ ସେମିତି କିଛି ସୂଚକ ଅଛି, କିଛି ଗୋଟେ ହବ? ଆମେ ଖାଲି ହିଣ୍ଟସ୍ ଦେଇଥିବା।
ଦେଖନ୍ତୁ, ଗୋଟେ ଗାର ବାଟ, ଏଇଟା ହେଉଛି ଶିଶୁ ଅନନ୍ତ ଗାର। 1 2 3 4 5 6 7 8। କୁହନ୍ତୁ, ଏଇଥିରୁ ଗୋଟେ 8 ତ ସଂଖ୍ୟା, ଗାର ନିଅନ୍ତୁ କେଉଁଠୁ। ଏଇଟା ହେଉଛି ଟାର ବାଟ। ନିଅ, କେଉଁଟା ନେଉଛ ନିଅ।
ମୁଁ ଏ ମଝିଟା ନେଲି।
କିଛି ନାହିଁ। ଅନୁକୂଳେ କାର୍ଯ୍ୟ ଶୁଭ, ସର୍ବସିଦ୍ଧି ତଥୈବ ଚ, ମନହାନି ଦିନେ ଦିନେ। ଓଡ଼ିଶାବାସୀଙ୍କର ମନ ଟିକେ ଟିକେ ଖରାପ ହେବ, ସର୍ବସିଦ୍ଧି ହେବ ଏବଂ ଦୁଷ୍କୃତ କମିଯିବ, କିଛି ହେବନି। ଆଉ ଅନ୍ୟ ଆଷାଢ଼ ମାସ ହେବ, ବର୍ଷା ହେବ, ଭାଦ୍ରବ ମାସ ହେବ, ଘୂର୍ଣ୍ଣିବାତ୍ୟା ହେବ, ଭାଦ୍ରବ ମାସରେ ପବନ ଆସିବ, ମାର୍ଗଶିର ମାସରେ, ଆଶ୍ୱିନ ମାସରେ, ଏଗୁଡ଼ା ତ ପ୍ରକୃତି, ସିଏ ତାର କରିବ। ବର୍ଷା ନହେଲେ ଆଉ ଶସ୍ୟ ଶ୍ୟାମଳ ହେବ କେମିତି? ଏବେ ରଜ ଆସିଲା, ରଜ ଏବେ ଆଜିଠାରୁ ଆରମ୍ଭ ହୋଇଯିବ ବର୍ତ୍ତମାନ। ଏ ଯେଉଁ ଶସ୍ୟ ଶ୍ୟାମଳା ରଜରେ ଯେଉଁ କ୍ଷେତରେ ପଡ଼ିବ ବୀଜ, ସେ ହେଲେ ତ ପୁଣି ବର୍ଷା ହେଲେ ତ ଅଙ୍କୁରିତ ଉଠିବ। ତେଣୁ ଇଏ ତା ପ୍ରକୃତି ଚେଞ୍ଜ କଲା ଏଇଠାରୁ। ଏ ଯେଉଁ ଆଜି ଗୁରୁବାର ପ୍ରଥମ, ଆଜି କାଲିଠାରୁ ଆରମ୍ଭ ହେବ। ତ ଆଜି ଏ ସମୟରେ ଯୋଡ଼ି ଶବ୍ଦ କ'ଣ କହୁଛନ୍ତି ଆଉ ଯୋଡ଼ା ଅଙ୍କ ଇଏ କେବେ ହେଲେ ଟିକେ ଭଲ ନଥାଏ।
ଭଲ ନଥାଏ।
ଯାହାର ଯୋଡ଼ା ଏଇ ବର୍ଷ ଥାଏ, ତାର ଟିକେ ଅଶୁଭ ଥାଏ। 22 ବର୍ଷ, 32 ବର୍ଷ, 26 ବର୍ଷ, 36 ବର୍ଷ, 42 ବର୍ଷ, 48, ୟାକୁ ଆମ ବିଧିରେ ଅଛି।
ଆଜ୍ଞା ବାବା, ଆଜି ତ ବହୁତ ସମୟ ହେଇଗଲାଣି। ପରିଶେଷରେ ଖାଲି ଆମେ ଜାଣିବା, ଏ ଜନମାନସ କଲ୍ୟାଣ ନିମନ୍ତେ ଆପଣ ଜଣେ ସନ୍ଥ ହିସାବରେ କ'ଣ ଦିଗ୍ଦର୍ଶନ ଦେବେ?
ଦିଗ୍ଦର୍ଶନ ସଂସାରକୁ ପ୍ରଥମେ ହେଉଛି ଜଣେ ସନ୍ନ୍ୟାସ ହିସାବରେ କଲ୍ୟାଣ ଏବଂ ବିଶ୍ୱବାସୀ ଶାନ୍ତିରେ ମଙ୍ଗଳରେ ରହିବେ। ଏବଂ ମହାପୁରୁଷ ଯେମିତି କହିଥିଲେ, ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନରକେ ପଡ଼ୁ, ଜଗତ ଉଦ୍ଧାର ହେଉ। ଜଣେ ସନ୍ନ୍ୟାସୀ ସବୁବେଳେ କହେ, ମୋ ଜୀବନ ପଛେ ନରକେ ପଡ଼ୁ, ଜଗତ ଉଦ୍ଧାର ହେଉ। ଜଗତର ଲୋକମାନେ ଜଗତ ଭଗତ ମଙ୍ଗଳ ହେଉ ଏବଂ ସଂସାର ସୁଖୀ ହେଉ ଏବଂ ଜନମାନସେ କେମିତି ଶରୀର ଆରୋଗ୍ୟ ହେଉ, ଘୂର୍ଣ୍ଣିବାତ୍ୟା ବିଭିନ୍ନ ପ୍ରକାର ମହାମାରୀ ଭୂମିକମ୍ପ ନ ହେଉ, ଏ ହେଉଛି ବିଶ୍ୱକୁ କଲ୍ୟାଣ।
ଜୟ ଜଗନ୍ନାଥ, ଜୟ ଠାକୁର।